ହ୍ୟାଲୋ ପିଲାମାନେ, ଆଜିର ଏହି ଜୀବବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୋଷଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆରମ୍ଭ କରିବା। କ'ଣ ନା ପୋଷଣର ପ୍ରକାରଭେଦ। ଏଇଟା ହେଉଛି କ'ଣ ନା ପୋଷଣର ପ୍ରକାରଭେଦ। ଏଇଟାକୁ ପଢ଼ିବା ଯେ ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍। ବୁଝିହେଲା ନା ନାହିଁ? ତାକୁ କ'ଣ କହନ୍ତି ନା ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍ ହେଲା। ଟାଇପ୍ସ ଅଫ୍ ନ୍ୟୁଟ୍ରିସନ୍, ଏଇ ଜିନିଷକୁ ଆମେ ଜାଣିବା ଆଜି। ତ ଏଇ ପୋଷଣର ପ୍ରକାରଭେଦକୁ ଷ୍ଟାର୍ଟ କରିବା। ଏଥିରେ ହେଉଛି ପ୍ରଥମ ହେଉଛି ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ, ସ୍ୱ ମାନେ ହେଉଛି କ'ଣ ନା ନିଜ। ସ୍ୱ ମାନେ ହେଉଛି ନିଜ, ତାକୁ ସ୍ୱଭୋଜୀ ପୋଷଣ କହନ୍ତି। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ, ପତ୍ରହରିତ ବା କ୍ଲୋରୋଫିଲ୍ ଯେଉଁଥିରେ ଥାଏ ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ କ'ଣ କରେ ନା ହେଉଛନ୍ତି ସ୍ୱଭୋଜୀ। ଏମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନିଅନ୍ତି ଏବଂ ଜଳ ମଧ୍ୟରେ କ'ଣ କରନ୍ତି ନା ସଂଯୋଗ ଘଟାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଦେଖ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେବେ, ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ମନେ ରଖିବ, ସ୍ୱଭୋଜୀ ପୋଷଣ ଗୋଟେ ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ, ଏଇଟା 2 ମାର୍କିଆ ପଡ଼େ। ଏବଂ ଏଇ ଯେଉଁ ଆଲୋକ ଶ୍ଳେଷଣ ପଡ଼ିଲା, ଦେଖିଲ ପିଲାମାନେ, ଆଲୋକ ଶ୍ଳେଷଣ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଯେ ଆଲୋକ ଶ୍ଳେଷଣ କାହାକୁ କହନ୍ତି। ସ୍ୱଭୋଜୀ ପୋଷଣ ଆମେ ଜାଣିଲେ, ଆଲୋକ ଶ୍ଳେଷଣ ଜାଣିଲେ। ତ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ହେଲା ପରି କେତେକ ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ କ'ଣ କରେ ନା ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ସବୁ ଘଟାଇଥାନ୍ତି। ବୁଝିହେଲା କି? ଅଜୈବ ରାସାୟନିକ ପ୍ରକ୍ରିୟା ଘଟାଇଥାନ୍ତି। ଏଗୁଡ଼ିକ କ'ଣ ମିଳୁଥିବା ରାସାୟନିକ ଶକ୍ତିକୁ କ'ଣ କହନ୍ତି? ଆହରଣ କରିଥାନ୍ତି, ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏଥିରୁ ଦେଖ, ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି, ଏହାକୁ ରାସାୟନିକ ଶ୍ଳେଷଣ କୁହାଯାଏ। ପିଲାମାନେ ଭଲ ଭାବରେ ବୁଝିବ, ରାସାୟନିକ ଶ୍ଳେଷଣ କାହାକୁ କୁହାଯାଏ ନା ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି କ'ଣ କରେ ନା ଆହରଣ କରେ। ତ ଏବେ ଆସିଲା ପରଜୀବୀ ପୋଷଣ। ଆମେ ପରଜୀବୀ ପୋଷଣ କ'ଣ ଜାଣିବା ତାକୁ। ପରଜୀବୀ ପୋଷଣ କ'ଣ ନା ଯେଉଁ ଜୀବମାନେ, ଦେଖ ଭଲ ଭାବରେ ବୁଝିବା ଆମେ ପରଜୀବୀ ପୋଷଣ କାହାକୁ କହନ୍ତି। ପରଜୀବୀ ପୋଷଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ସରି, ପରଭୋଜୀ ପୋଷଣ ହେଲା। ପରଭୋଜୀ ପୋଷଣ କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ପର ଉପରେ କ'ଣ କରିବା? ନିର୍ଭର କରିବା ବା ଅନ୍ୟ ଉପରେ, ପର ବା ଅନ୍ୟ ଉପରେ ନିର୍ଭର କରିବା, ସେଇଟାକୁ କ'ଣ କହନ୍ତି ନା ପରଭୋଜୀ ପୋଷଣ କହିଥାନ୍ତି। ପର ଉପରେ ନିର୍ଭର କରିବା ଏବଂ ଅନ୍ୟ ଉପରେ ନିର୍ଭର କରିବା। ସମସ୍ତ ପ୍ରାଣୀ ଏଗୁଡ଼ିକ କ'ଣ କୁହାଯାଏ? ଦେଖ, ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ବୁଝିହେଲା ତ? କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ତେବେ ମଲାଙ୍ଗ ତୁମମାନେ ଦେଖିଥିବ, ଗଛମାନଙ୍କରେ ଯେମିତି ସବୁ ଝୁଲିଥାଏ ସବୁ ମଲାଙ୍ଗର, ନିର୍ମୂଳି ଲଟା, ଏଗୁଡ଼ିକ ସବୁ କ'ଣ କରନ୍ତି? ଯେଉଁ ଗଛରେ ଲାଗିଥାଏ ତା ଦେହରୁ ଖାଦ୍ୟ ସଂଗ୍ରହ କରି ସେମାନେ ବଞ୍ଚନ୍ତି। ହେଲା, ଏହି ଜୀବମାନଙ୍କର ପୋଷଣ କ'ଣ ହେଇଥାଏ ନା ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ 4 ପ୍ରକାରର। କ'ଣ କ'ଣ ଦେଖ, ପରଭୋଜୀ ପୋଷଣ 4 ପ୍ରକାରର ହୋଇଥାଏ। ସେଗୁଡ଼ିକ କ'ଣ ଆସ ଆମେ ଜାଣିବା ସେଗୁଡ଼ିକୁ। ତ ଏକରେ ହେଲା କ'ଣ ନା ତା ମଧ୍ୟରୁ ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣରେ କ'ଣ ନା ଏଇ ପ୍ରାଣୀ ସମ ପୋଷଣ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କ'ଣ ହେଇଛି ଏଇଠି ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀମାନେ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ମାନେ ଅଲଗା ଉଦ୍ଭିଦ ବା ପ୍ରାଣୀମାନଙ୍କୁ କୌଣସି ସମ୍ପୂର୍ଣ୍ଣ ଅଥବା ଆଂଶିକ ରୂପରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ଏ ପ୍ରାଣୀ ବା ଉଦ୍ଭିଦମାନଙ୍କୁ କ'ଣ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ପରିପାକ ପରେ ସରଳୀକୃତ ଖାଦ୍ୟର ପରିପାକ ବା ହଜମ ଯେଉଁଟା ହେଉଛି ଆମର, ହେଲା କି ଡାଇଜେସନଟା ପରେ କ'ଣ ହେଉଛି ନା ସରଳୀକୃତ ଖାଦ୍ୟର ଯେଉଁଗୁଡ଼ିକ ସବୁ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଆତ୍ମୀକରଣ ମାନେ କ'ଣ? ଶରୀରରେ ମିଶିବା ବା ରକ୍ତରେ ଏଗୁଡ଼ିକ ମିଶିବାକୁ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ କୁହାଯାଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ କ'ଣ କରେ ନା ସହାୟକ ହୋଇଥାଏ। ଗଲା ପ୍ରାଣୀ ସମ ପୋଷଣ ଗଲା, ମାନେ କ'ଣ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଅଥବା ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ପ୍ରାଣୀକୁ ପୋଷଣ ଆକାରରେ ଗ୍ରହଣ କରନ୍ତି। ଏବେ ଆସିଲା କ'ଣ ନା ମୃତୋପଜୀବୀୟ ପୋଷଣ। ଏଇ ମୃତୋପଜୀବୀୟ ପୋଷଣକୁ ମଧ୍ୟ ଆମେ ବୁଝିନେବା। କ'ଣ ଏଇଟା ନା ମୃତୋପଜୀବୀୟ ପୋଷଣ କ'ଣ? ଯେଉଁ ପରଜୀବୀ ଯେ ସରି ଯେଉଁ ପରଭୋଜୀ ହେଲା, ମୃତୋପଜୀବୀୟ ପୋଷଣରେ ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି ନାହିଁ ଏବଂ କ'ଣ କରନ୍ତି ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ କ'ଣ କରନ୍ତି? ଦେଖ, ଯେଉଁମାନେ ଫାଷ୍ଟ ବୁଝିବା ଆମେ, ଯେଉଁ ଜୀବମାନେ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ ପୋଷଣ କହନ୍ତି। ହେଲା, ସାଧାରଣତଃ ଖାଦ୍ୟ ସଂଗ୍ରହ ବେଳେ ଏମାନେ କ'ଣ କରନ୍ତି ନା ମୃତ ଶରୀରରୁ କ'ଣ ନା ପାଚକ ରସ କ୍ଷରଣ କରି ନିଜ ଶରୀରରୁ ସେମାନେ କ'ଣ କରନ୍ତି? ଦେଖ, ଏମାନେ କ'ଣ କରନ୍ତି ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ କ'ଣ କରନ୍ତି ନା ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ କ'ଣ କରନ୍ତି ନା ସରଳ ଖାଦ୍ୟରେ ପରିଣତ କରନ୍ତି। ସେମାନେ କ'ଣ କରନ୍ତି ନା ମୃତୋପଜୀବ ପୋଷଣରେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ଶରୀର ବାହାରେ, ମାନେ ଶରୀର ଭିତରେ ସେମାନେ ଡାଇଜେସନ୍ କରନ୍ତି, ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ମନେ ରଖିବ ଏଇଟା, ଶରୀର ବାହାରେ ଏଇଠି କ'ଣ ନା ଶରୀରର ବାହାରରେ ହେଉଛି କ'ଣ ନା ଜଟିଳ ଖାଦ୍ୟକୁ ସରଳ ରୂପରେ ସରଳୀକୃତ ଖାଦ୍ୟରେ ପରିଣତ କରନ୍ତି। ହେଲା, ମଧ୍ୟକୁ କ'ଣ ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ଏଗୁଡ଼ିକ କ'ଣ ଏକ୍ଜାମ୍ପଲ୍ ତୁମେ ଦେଇପାରିବ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଇଥାଏ। ତୁମମାନେ ଦେଖିଥିବ ଛତୁ ଯେମିତି କ'ଣ ପଚା ପାଳ କିମ୍ବା ପଚା କାଠଗଣ୍ଡି ଏସବୁରେ ସବୁ ହେଇଥାଏ। ତାପରେ ଆମେ ଜାଣିନେବା କ'ଣ ଯେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କୁହାଯାଉଛି? ତ ଏଥିରେ ପରଜୀବୀୟ ପୋଷଣ କ'ଣ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି, ଶରୀର ଭିତରେ ରହିବେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ହେଲା, ତ ପରଜୀବୀ ମାନେ କ'ଣ? ଭୋଜଦାତା ବା ହଷ୍ଟ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରନ୍ତି। ବୁଝିହେଲା? ତେଣୁ ସିଧାସଳଖ ସେମାନେ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ପରଜୀବୀୟ ପୋଷଣ ଏହାକୁ କୁହାଯାଏ। ତ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ହେଲା, ଯେମିତି କ'ଣ କ'ଣ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ଏମାନେ କ'ଣ କରନ୍ତି ନା ଭୋଜଦାତା ବା ଯାହା ଉପରେ ଡିପେଣ୍ଡ କରନ୍ତି ତାଠାରୁ ଖାଦ୍ୟ ନେଇକି ଗ୍ରହଣ କରିକି ଏମାନେ ବଞ୍ଚନ୍ତି, ମାନେ ତା ଖାଦ୍ୟରୁ ଏମାନେ ନେଇ ନିଅନ୍ତି। ସେମିତି ଆକାରରେ କ'ଣ ନା ପ୍ଲାଜମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପରି କ'ଣ ହେଉଛି ନା ପ୍ରାଣୀ ପରଜୀବୀ ଅଟନ୍ତି। ହେଲା, ଏମାନେ କ'ଣ କରନ୍ତି? ପର ଉପରେ ଡିପେଣ୍ଡ କରନ୍ତି। ଜୋକ, ଟିଙ୍କ, ଉକୁଣି ଏମାନେ ଅନ୍ୟ ଶରୀରରେ, ହଷ୍ଟ ଶରୀରରେ ବା ଭୋଜଦାତାର ଶରୀରରେ ରହିକି କ'ଣ କରନ୍ତି ନା ତା ଦେହରୁ ଖାଦ୍ୟ ସଂଗ୍ରହ କରି, ରକ୍ତ ଗ୍ରହଣ କରି ବା ଯେକୌଣସି ଖାଦ୍ୟ ସଂଗ୍ରହ କରି ସେମାନେ ବଞ୍ଚିଥାନ୍ତି। ତ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ କ'ଣ କ'ଣ ରହିଥାଏ? ଦେଖ, ଅନ୍ତଃପରଜୀବୀ କ'ଣ? ଅନ୍ତଃପରଜୀବୀ କ'ଣ ନା ଶରୀର ଭିତରେ ଯେଗୁଡ଼ିକ ସବୁ ରହିଥାଏ ତାକୁ ଅନ୍ତଃପରଜୀବୀ କୁହାଯାଏ। ସେଗୁଡ଼ିକ କିଏ ଅନ୍ତଃପରଜୀବୀ? ଯେମିତିକି ଦେଖ, ଉଦାହରଣ ହେଉଛି ପ୍ଲାଜମୋଡ଼ିୟମ୍ ଓ କେତେକ ଶରୀର ବାହାରେ ଗୋଟେ ପ୍ଲାଜମୋଡ଼ିୟମ୍ ରହିଲା ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବେ, ମାନେ ଉଦାହରଣ ଉକୁଣି ଭାବରେ କ'ଣ କରିଥାନ୍ତି? ରହିଥାନ୍ତି। ମୁଣ୍ଡରେ ଯେମିତି ଉକୁଣି ରହିଥାଏ, ସେମାନେ କ'ଣ କରନ୍ତି? ମଣିଷ ଶରୀରରୁ ବା ଯେକୌଣସି ପ୍ରାଣୀ ଶରୀରରୁ ଖାଦ୍ୟ ସଂଗ୍ରହ କରି ବଞ୍ଚନ୍ତି। ହେଲା, ଏବେ ଆସିଲା ଇମ୍ପୋର୍ଟାଣ୍ଟ ଗୋଟେ, ଏଇଟା କ'ଣ ନା ସହଜୀବୀୟ ପୋଷଣ। ହେଲା, ଏଇ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ବୁଝିବ, ବୁଝିନେବା ଭଲ ଭାବରେ। ଏଇଟା କ'ଣ କହନ୍ତି ନା ସହଜୀବୀୟ ପୋଷଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତୁମର ସର୍ଟ ନୋଟ୍ ମଧ୍ୟ ଏଥିରୁ ପଡ଼େ, ବୁଝିହେଉଛି? ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଦେଖିଦେବ ଟିକେ। ସହଜୀବୀୟ ପୋଷଣ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ପୁରା ଅଲଗା ଅଲଗା ଜାତିର ଅଥବା ଉଦ୍ଭିଦ, ଦେଖ, ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଏ। ଦୁଇଟା ଭିନ୍ନ ଜାତିର ପ୍ରାଣୀ ଗୋଟେ ଜାଗାରେ ବାସ କରନ୍ତି, ଏହାକୁ ସହଜୀବିତା କହନ୍ତି, ମାନେ ସହିତ ବାସ କରନ୍ତି। ତାକୁ ଇଂଲିଶରେ ସିମ୍ବାୟୋସିସ୍ ମଧ୍ୟ କହନ୍ତି। ସହିତ ବାସ କରନ୍ତି ଏବଂ କ'ଣ କରନ୍ତି? ଦେଖ, ଇଣ୍ଟରେଷ୍ଟିଂ କଥା ହେଲା, ସିମ୍ବାୟୋସିସ୍ କୁହାଯାଏ। ସିମ୍ବାୟୋସିସ୍ ସର୍ଟ ନୋଟ୍ ପଡ଼େ, ହେଲା, ବା କ'ଣ ପଡ଼ିବ? ସହଜୀବୀୟ ପୋଷଣ ପଡ଼ିବ। ତ।
ତାର ସର୍ଟ ନୋଟ୍ରେ ତୁମେ ଲେଖିବ ନା ଦୁଇଟି ଭିନ୍ନ ଜାତିର ପ୍ରାଣୀ ଗୋଟେ ଜାଗାରେ ବା ଏକାଠି ବାସ କରନ୍ତି ଏବଂ କ'ଣ କରନ୍ତି ଏମାନେ? ଦେଖ, ଏଇଠି ଭିନ୍ନ ହେଉଛି କ'ଣ ନା ଏମାନେ କେହି କାହାର କ୍ଷତି କରନ୍ତି ନାହିଁ। ବୁଝିଗଲା? ଏମାନେ କ'ଣ କରନ୍ତି? କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ମାନେ ଦୁଇଟା ପ୍ରାଣୀ ଯେଉଁ ବାସ କରୁଛନ୍ତି, ଗୋଟିଏ ପ୍ରାଣୀ କ'ଣ କରେ? ମନେକର ଏଇ ଦୁଇଟା ପ୍ରାଣୀ, ଇଏ କିଛି ଖାଦ୍ୟ ୟାକୁ ଦେଉଛି ଆଉ ଏ ପ୍ରାଣୀଟା ୟାକୁ କିଛି ଖାଦ୍ୟ ଦେଉଛି। ସେମାନେ ପୋଷଣର ଆଦାନ ପ୍ରଦାନ କରନ୍ତି। ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ହେଲା, ଏହି ପ୍ରକାର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ଥିବା ରହୁଥିବା କ'ଣ ରହୁଥିବା ନା ଏସ୍ଚେରିଚିଆ କୋଲାଇ। ତାର ଏକ୍ଜାମ୍ପଲ୍ ପଡ଼େ, ଲେଖିଦେବ କ'ଣ? ଇସ୍ଚେରିଚିଆ କୋଲାଇ। ଏଇଟା ହେଉଛି କ'ଣ ଆମ ଅନ୍ତନଳୀରେ ରହିଥାଏ। ସେ କ'ଣ କରେ ଦେଖ, ଜାଣିବା ଆମେ ସେ କ'ଣ କରୁଛି ନା ଆମଠାରୁ କ'ଣ ନେଉଛି ଏବଂ ଆମକୁ କ'ଣ ଦେଉଛି। ତ ଏଇ ଯେଉଁ ବ୍ୟାକ୍ଟେରିଆ ରହିଥାଏ ଏସ୍ଚେରିଚିଆ କୋଲାଇ, ସେ କ'ଣ କରେ ନା ନିଜ ଶରୀରରେ ଭିଟାମିନ୍ B12, ହେଲା, ନିଜ ଶରୀରରେ କ'ଣ କରେ ନା ଭିଟାମିନ୍ B12 ବା ତାକୁ କ'ଣ କୁହାଯାଏ ନା ସାୟନ କବାଲାମିନ୍, ସାୟନ କବାଲାମିନ୍ ହେଲା ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ସେ ଭିଟାମିନ୍ B12 ଆମକୁ ଯୋଗାଇଥାଏ। ତେବେ ଅନ୍ତନଳୀରେ କିଏ ରହିକି ଭିଟାମିନ୍ B12 ଯୋଗାଉଛି ଆମକୁ? ଏସ୍ଚେରିଚିଆ କୋଲାଇ। ତା ପରିବର୍ତ୍ତେ ସିଏ କ'ଣ କରେ ନା ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ହେଲା, ଆମ ଅନ୍ତନଳୀରୁ ଯେଉଁ ବଳକା ଖାଦ୍ୟ ଆମର, ସେଠୁ ସିଏ କିଛି ଗ୍ରହଣ କରେ ଏବଂ ନିଜକୁ ସିଏ କ'ଣ କରେ? ସୁରକ୍ଷା ଦିଏ ବା ନିଜେ ବଞ୍ଚେ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ, ଦେଖ, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଆଦାନ ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ବୁଝିଲା? ଇଏ ମଧ୍ୟ ସହଜୀବିତାର ଗୋଟିଏ ଉଦାହରଣ। ଦେଖ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ବୁଝିହେଲା? ତିନି ଜାତିର ପ୍ରାଣୀ ଆମର ରହିଛନ୍ତି ମୁଖ୍ୟତଃ। ସେଗୁଡ଼ିକ କିଏ କିଏ ନା ଦେଖିବା ଆମେ। ଶାକାହାରୀ ଅଛନ୍ତି। ଶାକାହାରୀ କ'ଣ ପଡ଼େ? 2 ମାର୍କିଆ ପଡ଼ିବ ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ ଶାକାହାରୀ ହେଲା। ଯେ କ'ଣ ନା ସବୁଜ ଉଦ୍ଭିଦ ଉପରେ ଯେଉଁମାନେ ନିର୍ଭର କରନ୍ତି। ଆଉ ଗୋଟେ କ'ଣ ସେକେଣ୍ଡ ଟାଇପ୍ ନା ମାଂସାହାରୀ। ଏମାନେ କ'ଣ ମାଂସାହାରୀ? ମାଂସାହାରୀ କ'ଣ କରେ ନା ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ। ଅନ୍ୟ ପ୍ରାଣୀକୁ ଖାଉଥିବ ବା ପ୍ରାଣୀ ପାଖରୁ ଜାତ ହେଉଥିବା ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରୁଥିବ, ତାହାକୁ ମାଂସାହାରୀ କହନ୍ତି। ଏବେ ସର୍ବାହାରୀ ଆସିଲା। ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ, ତାକୁ କ'ଣ କୁହାଯାଏ ନା ସର୍ବାହାରୀ କୁହାଯାଏ। ସବୁ ପ୍ରକାରର ସିଏ ଖାଉଥିବ। ହେଲା, ତ ସବୁ ପ୍ରକାର ଖାଦ୍ୟ ଖାଇକି ସେ ନିଜେ ଭକ୍ଷଣ କରିକି ବଞ୍ଚୁଥିବ, ତାକୁ ସର୍ବାହାରୀ ପ୍ରାଣୀ କହନ୍ତି। ହେଲା, ତ ଆଶା କରୁଛି ପିଲାମାନେ ଆଜି ଏ ଭିଡ଼ିଓକୁ ଭଲ ଭାବରେ ବୁଝିଥିବ ତୁମମାନେ ଏବଂ ଏହାକୁ ନୋଟ୍ କରିନିଅ। ସର୍ବଶେଷରେ ଆଉ ଥରେ ମୁଁ ତୁମକୁ ଏପିଲ୍ କରିବି, ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିକି ବେଲ୍ ଉପରେ କି କ୍ଲିକ୍ କରିବ। ବେଲ୍ ଉପରେ କ୍ଲିକ୍ କଲେ ଯେଉଁ ଅଲ୍ ଆସିବ, ଅଲ୍ରେ କି ତୁମେ ମଧ୍ୟ କ୍ଲିକ୍ କରିଦିଅ। ଅଲ୍ରେ କ୍ଲିକ୍ କଲେ କ'ଣ ହେବ ନା ସବୁ ନୋଟିଫିକେସନ୍ ତୁମ ପାଖକୁ ଆସିବ ଏବଂ ତୁମେ ଏଇ ପାଠ ରିଲେଟେଡ଼୍ ଉଦ୍ଭିଦ ବିଜ୍ଞାନ ଏବଂ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଏସବୁ ପାଠ ରିଲେଟେଡ଼୍ ସବୁ ପାଠ ଗୁଡ଼ିକ ପାଇପାରିବ ଏବଂ ଅନ୍ୟାନ୍ୟ କ୍ଲାସ୍ର ପାଠ ମଧ୍ୟ ତୁମେ ପାଇପାରିବ। ହେଲା, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।